ବର୍ତ୍ତମାନ ଏକ ନୂଆ ମୋଡ଼ ଏବଂ ନୂଆ ଭିନ୍ନ ଦିଗ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ପୀଡ଼ିତାଙ୍କ ଅଭିଯୋଗ ମୁତାବକ ପୁରୁଷ ବନ୍ଧୁଙ୍କ ସହ ବାହାରକୁ ଯାଇଥିବା ସମୟରେ ପୁରୁଷ ବନ୍ଧୁ ହିଁ ଦୁଷ୍କର୍ମ କରିଥିଲେ ଏବଂ କ୍ରମାଗତ ଭାବେ ନିର୍ଯାତନା ଦେଇଥିଲେ ଏବଂ ଆକ୍ରମଣ କରିଥିଲେ ବୋଲି ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି, ଯାହାକି 164। ଏବଂ ଯେତେବେଳେ ଆଜି ଯଦି କଥା କୁହାଯିବ, ଆଜି ପୁରୁଷ ବନ୍ଧୁ ଯିଏ ୱାସିଫ ଅଲି, ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ ଏବଂ କୋର୍ଟ ହାଜର ପରେ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାକୁ ରିମାଣ୍ଡ ନବ କିମ୍ବା ତାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ କରାଯାଇ ପାରୁନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ପୀଡ଼ିତାଙ୍କ ପିତାଙ୍କ ଅଭିଯୋଗ ମଧ୍ୟ ରହିଥିଲା ଯେ ପୁରୁଷ ବନ୍ଧୁ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଭାବେ, ସେ ଏଫଆଇଆର ମଧ୍ୟ ଲଞ୍ଚ କରିଥିଲେ ଏବଂ ଖାସ କରିକି ଗତକାଲି ପୋଲିସ ତାଙ୍କୁ ମଧ୍ୟ ସିନ୍ ରିକ୍ରିଏସନରେ ମଧ୍ୟ ତାଙ୍କୁ ଡାକି ପୁରା ଘଟଣାର ବିବୃତ୍ତି ମଧ୍ୟ ଜାଣିଥିଲା। କିନ୍ତୁ ଯୋଉ ବଡ କଥା ହେଉଛି, ବର୍ତ୍ତମାନ ଦୁଷ୍କର୍ମ ଯୋଉ କରିଥିଲେ ଯୋଉ ପୁରୁଷ ବନ୍ଧୁ, ଇଏ ଗୋଟେ ବଡ ପ୍ରଶ୍ନବାଚୀ ରହୁଛି, କାହିଁକି ନା ଅସଦାଚରଣ ଅଭିଯୋଗ ମଧ୍ୟ ରହିଛି ଏବଂ ଦୁଷ୍କର୍ମ ଯୋଉ ରହିଛି, ଦୁଷ୍କର୍ମ ପୁରୁଷ ବନ୍ଧୁ ଯିଏକି ୱାସିଫ ଅଲି, ଯିଏ ଦୁଷ୍କର୍ମ କରିଥିଲେ, ଇଏ ହଉଛି ସବୁଠୁ ବଡ କଥା ରହିଥିଲା। ଏବଂ ଯୋଉ କଥା, ଯୋଉ ପୁରା ଘଟଣାକୁ ଯଦି ଦେଖିବେ, ତାହେଲେ ସବୁଠୁ ବଡ କଥା ହଉଛି ପୀଡ଼ିତା ଓ ପୁରୁଷ ବନ୍ଧୁ ଜଙ୍ଗଲକୁ କେମିତି ଆସିଲେ, ଯେଉଁ ପରିସ୍ଥିତିରେ ପୀଡ଼ିତାଙ୍କୁ ଛାଡି ସେଟା ଦୌଡ଼ିକି ପଳେଇ ଆସିଲେ, ସେ ରାତିରେ ପୁଣି କାହିଁକି ଘଟଣାସ୍ଥଳକୁ ଫେରିଥିଲେ, ଇଏ ପୁରା ଯୋଉ କହିବା ଡ୍ରାମା କଥା କହିବା, ଇଏ ପୁରା ସସ୍ପେନ୍ସ କରୁଛି ଯେ ପୁରୁଷ ବନ୍ଧୁ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ମୁଖ୍ୟ କାର୍ପଟଦାର। କାହିଁକି ନା ଯେତେବେଳେ ଦୁଷ୍କର୍ମ କଥା କୁହାଯାଉଛି, ବାରମ୍ବାର ଆମେ କହୁଥିଲେ, ପ୍ରଥମ ଦିନ ଆମେ କହୁଥିଲେ ଯେ 164 ଯେ ପୁରୁଷ ବନ୍ଧୁଙ୍କ ସହିତ ୱାସିଫ ଅଲି ପୁରୁଷ ବନ୍ଧୁ, ତାଙ୍କ ସହିତ ପୀଡ଼ିତା ଜଣକ ବାହାରକୁ ଯାଇଥିଲେ ଏବଂ 164 ଧାରା ଯେତେବେଳେ ପୀଡ଼ିତାଙ୍କ ବୟାନ
ପୁରୁଷ ବନ୍ଧୁ ୱାସିଫ ଅଲ୍ଲୀଙ୍କ ଭୂମିକା ବର୍ତ୍ତମାନ ସନ୍ଦେହରେ ରହିଥିଲା। ପୋଲିସ ତାଙ୍କୁ ଗିରଫ କରିଛି। ଆଜି କୋର୍ଟ ଚାଲାଣ ହେବ। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ୱାସିଫ ଅଲ୍ଲୀ, ଗତକାଲି ତାକୁ ଗିରଫ କରାଯାଇଥିଲା। ତେବେ କାହିଁକି ଯାହା ପୀଡ଼ିତା ବୟାନ ଦେଉଛନ୍ତି, 164 ବୟାନ ଅନୁସାରେ ପୀଡ଼ିତାକୁ ଅସଦାଚରଣ କରିଥିଲା ୱାସିଫ ଅଲ୍ଲୀ, ଇଏ ସମସ୍ତ ଘଟଣାର ମାଷ୍ଟର ମାଇଣ୍ଡ ୱାସିଫ ଅଲ୍ଲୀ କି, ଇଏ ପ୍ରଶ୍ନ ବି ବର୍ତ୍ତମାନ ସମୟରେ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଅଭିଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।